ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି RKP Odia ଚ୍ୟାନେଲରେ। ମୁଁ ବିଶ୍ୱାସ କରେ ଆପଣମାନେ ମଧ୍ୟ ଭଲରେ ଅଛନ୍ତି, ଖୁସିରେ ଆନନ୍ଦରେ ଅଛନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କୁ ଗୋଟିଏ ଆଜି ସୁନ୍ଦର ଭିଡ଼ିଓକୁ ଦେଖାଇବା ପାଇଁ ଚାହୁଁଅଛି। ପ୍ରଥମେ ଆପଣମାନେ ସେହି ଭିଡ଼ିଓକୁ ଧ୍ୟାନ ସହକାରେ ଦେଖନ୍ତୁ, ତାପରେ ଆମମାନେ କଥାବାର୍ତ୍ତା କରିବା। ଆପଣମାନେ ସେଇ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
है ना, गंदा ये शरीर क्या परमेश्वर का मंदिर, इसको गंदा कर रहा है। परमेश्वर ने क्या किया, अपने स्वरूप के अनुसार अपनी समानता में हम लोग को बनाया। हम लोग गंदगी से भर गए, पाप के दलदल में धंसे हुए थे। उस पाप से छुड़ाने के लिए यीशु मसीह धरती पर आए। यहाँ देखिए लिखा है कि सभी पापी हैं, है ना, इसलिए सबने पाप किया है और परमेश्वर की महिमा से रहित है। मतलब हम लोग प्रार्थना करने के लिए, उनकी महिमा करने के लायक नहीं थे, मगर जब यीशु मसीह इस धरती पर आए, है ना, धरती पर आए तो क्या किया, जब अपना खून बहा दिए, है ना, वो जब यीशु मसीह कहते हैं कि तुम्हारा छुटकारा चांदी, सोने और नाशवान वस्तु के द्वारा नहीं हुआ। जब यीशु मसीह खून बहा दिए ना, उस खून से हम आप बचाए गए, है ना। कोई चांदी से, कोई सोना से, कहीं भी हम कुछ ले जाकर चढ़ा देंगे, उससे हमारा बचाव नहीं है। तो यीशु मसीह को कोई आपको कोई चीज देने का जरूरत नहीं है, कोई बकरा देने का जरूरत नहीं है, आज का भी देने का जरूरत नहीं है, है ना। कहीं भी आपको जाने का जरूरत नहीं है। खाली क्या करना, आपको नाम लेना है। देखिए यहाँ लिखा, देखिए, पाप के प्रति परमेश्वर का उपाय, ठीक है ना, पाप के प्रति परमेश्वर का उपाय, क्योंकि पाप की मजदूरी तो मृत्यु है, परंतु परमेश्वर का वरदान हमारे प्रभु यीशु मसीह में अनंत जीवन है। वरदान बोलते ना, कोई वरदान मिल गया, ये वरदान है इसके पास, है ना, तभी इसके द्वारा चमत्कार हो रहा है। तो यीशु मसीह पर आपके पास आ जाएगा ना, तो आपके जीवन में चमत्कार होना, वरदान पा लिए आप, है ना, आपके जीवन में चमत्कार होना चालू हो जाएगा। ये देखिए लिखा, ये देखिए ध्यान से सुनिए, परंतु जितनों ने उसे ग्रहण किया उसने परमेश्वर की संतान होने का अधिकार दिया, अर्थात, है ना, उसके नाम पर जो विश्वास करते हैं, तो आज से क्या बन गए आप, परमेश्वर का संतान बन गए, है ना। ध्यान से पढ़िएगा, ये कोई ऑर्डिनरी किताब नहीं है, है ना। प्रभु यीशु ने कहा कि आकाश और पृथ्वी टल जाएगा।
ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖିପାରିଲେ ଯେ ପ୍ରଭୁଙ୍କର ଦାସ କହୁଛନ୍ତି ଏହି ଶରୀର ଈଶ୍ୱରଙ୍କର ମନ୍ଦିର ବୋଲି କହୁଛନ୍ତି। ଯଦି ଏହି ଶରୀରକୁ ଯେଉଁ ବ୍ୟକ୍ତି ନଷ୍ଟ କରିବ, ତାଙ୍କୁ ଈଶ୍ୱର ମଧ୍ୟ ନଷ୍ଟ କରିବେ। ଆଜି ଅନେକ ଲୋକମାନେ କ'ଣ କରୁଛନ୍ତି? ସତ୍ୟକୁ ନ ଜାଣିଥିବା ଯୋଗୁଁ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଅନେକ ପାପପୂର୍ଣ୍ଣ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏହିପରି କରି ଆମମାନେ କ'ଣ କରୁଛୁ? ଶରୀରକୁ ଆମମାନେ ଈଶ୍ୱରଙ୍କର ମନ୍ଦିରକୁ ଅଶୁଚି କରିଥାଉଛୁ। ମୋର ପ୍ରିୟମାନେ, ଏହି ଅଶୁଚି କାର୍ଯ୍ୟରୁ ଆମମାନଙ୍କୁ ପୃଥକ ହେବାକୁ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ତାଙ୍କରି ଆତ୍ମା ଦ୍ୱାରା ଆମମାନଙ୍କୁ ଶୁଚି ଏବଂ ପବିତ୍ର କରିବେ। ତାଙ୍କର ସେ ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ଶୁଚି କରିବେ। ମୋର ପ୍ରିୟମାନେ, ଯେ ପ୍ରଭୁଙ୍କର ଦାସ କହୁଛନ୍ତି ପାପର ବେତନ ମୃତ୍ୟୁ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଯଦି ମନୁଷ୍ୟ କୌଣସି କାମ କରିବା ପାଇଁ କିମ୍ବା ମୂଲ୍ୟ ଯାଏ, ତେବେ ତାଙ୍କ ପାଇଁ ବି ଗୋଟିଏ ବେତନ ରହିଥାଏ, ଆପଣମାନେ ଜାଣିଛନ୍ତି। ଠିକ୍ ସେହିପରି ଯଦି ମନୁଷ୍ୟ ପାପ କରେ, ତାହାର ବି ବେତନ ଅଛି ମୋର ପ୍ରିୟମାନେ, ଆଉ ତାହାର ବେତନ ହେଉଛି ମୃତ୍ୟୁ। ଯଦି ଆମମାନେ ବାଇବଲରେ ଦେଖିବା ତ ମୃତ୍ୟୁ କେବେ ଆସିଲା? ଆମେ ଯେତେବେଳେ ଆଦମ ହବାଙ୍କୁ ଆମମାନେ ଦେଖୁଅଛୁ, ସେମାନେ ଯେତେବେଳେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କଲେ ନାହିଁ, ଈଶ୍ୱରଙ୍କର ଆଜ୍ଞାକୁ ଭାଙ୍ଗିଲେ, ତାପରେ ମୃତ୍ୟୁ ମନୁଷ୍ୟ ଜୀବନରେ ଆସିଲା। ମୋର ପ୍ରିୟମାନେ, ମୃତ୍ୟୁ ଦୁର୍ବଳ ହେଇକି ଥିଲା, ମୃତ୍ୟୁର କୌଣସି ବଳ ନଥିଲା ମୋର ପ୍ରିୟମାନେ। କିନ୍ତୁ ଯେତେବେଳେ ଆଦମ ହବା ଈଶ୍ୱରଙ୍କର ଆଜ୍ଞାକୁ ମାନିଲେ ନାହିଁ, ଅବାଧ୍ୟ ହେଲେ, ସେହି ଦିନଠାରୁ ମୃତ୍ୟୁ ବଳ ପାଇଲା ମୋର ପ୍ରିୟମାନେ। ଆଉ ସେହି ଦିନଠାରୁ ଜଗତରେ ମୃତ୍ୟୁ ଆସିଲା। ନହେଲେ ଆଦମ ହବା ମୃତ୍ୟୁ କ'ଣ ଜାଣିନଥିଲେ, ଆଉ ସେମାନେ ମରିନଥାନ୍ତେ, କିନ୍ତୁ ସେମାନେ ଆଜ୍ଞାକାରୀ ହେଲେ ନାହିଁ, ସେଥିପାଇଁ ତାଙ୍କ ଜୀବନରେ ମୃତ୍ୟୁ ରାଜତ୍ୱ କଲା। ମୋର ପ୍ରିୟମାନେ, ସେଥିପାଇଁ ଆମମାନଙ୍କୁ ସେହି ପାପ ଜୀବନରୁ ଆମମାନଙ୍କୁ ପୃଥକ ହେବାକୁ ପଡ଼ିବ। କାହିଁକିନା ଈଶ୍ୱରଙ୍କର ବାକ୍ୟ କହୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ କହୁଛି ଯେ ମୁଁ ତୁମମାନଙ୍କୁ ଅଶୁଚି ହେବାକୁ ଡାକି ନାହିଁ ବୋଲି କହୁଛନ୍ତି।
ମୋର ପ୍ରିୟମାନେ, ଅଶୁଚି ହେବାକୁ ଆମମାନଙ୍କୁ ଡାକି ନାହାନ୍ତି। ଆମମାନଙ୍କୁ ପବିତ୍ର ଜୀବନଯାପନ କରିବା ପାଇଁ ଈଶ୍ୱର ଆମମାନଙ୍କୁ ଡାକିଅଛନ୍ତି। ମୋର ପ୍ରିୟମାନେ, ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବାକୁ ପଡ଼ିବ, ଯେପରି ପ୍ରଭୁଙ୍କର ଦାସ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି। ଯେତେବେଳେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା, ତେବେ ହିଁ ଲୋକମାନେ ଜାଣିବେ ଆଉ ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କରିବେ। ମୋର ପ୍ରିୟମାନେ, ଲୋକମାନେ ଆଜି ସତ୍ୟକୁ ନ ଜାଣିଥିବା ଯୋଗୁଁ ଅନେକ ଲୋକମାନେ ପରିତ୍ରାଣ ପାଇଁ ଅନେକ ରାସ୍ତା ସେମାନେ ଖୋଜୁଅଛନ୍ତି, କିନ୍ତୁ ପରିତ୍ରାଣ, ଉଦ୍ଧାର କେବଳ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅଛି। ମୋର ପ୍ରିୟମାନେ, ତାଙ୍କଠାରେ ବିଶ୍ୱାସ କଲେ ଆଉ ପ୍ରକୃତ ଅନୁତାପ କରି ଈଶ୍ୱରଙ୍କ ନିକଟକୁ ଫେରିଲେ ସେ ବ୍ୟକ୍ତି ପରିତ୍ରାଣ ପାଇବ। ମୋର ପ୍ରିୟମାନେ, ଯଦି ଆମେମାନେ ପ୍ରେରିତ ତାର 4ର 12 ପଦକୁ ଯଦି ପଢ଼ିବା, ସେଠାରେ କ'ଣ ଲେଖା ହେଇଛି ଆପଣମାନେ ଶୁଣନ୍ତୁ। ଏଠାରେ ଏହିପରି ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ମୋର ପ୍ରିୟମାନେ, କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ପରିତ୍ରାଣ ଅଛି, ଆଉ ଜଗତରେ ଏପରି କୌଣସି ନାମ ଦିଆଯାଏ ନାହିଁ ଯାହାଙ୍କ ଠାରେ ପରିତ୍ରାଣ ଅଛି ବୋଲି। ମୋର ପ୍ରିୟମାନେ, କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ପରିତ୍ରାଣ ଅଛି, ଆଉ ଯେକୌଣସି ବ୍ୟକ୍ତି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନୋହି ଅନନ୍ତ ଜୀବନ ପାଇବ। ହଁ ମୋର ପ୍ରିୟମାନେ, ଏହି ଶରୀର ନଷ୍ଟ ହେଇଯାଇପାରେ, କିନ୍ତୁ ଆମମାନଙ୍କର ଆତ୍ମା ଅନନ୍ତ ଜୀବନରେ ପ୍ରବେଶ କରିପାରିବ। ମୋର ପ୍ରିୟମାନେ, ସେଥିପାଇଁ ଆମମାନଙ୍କୁ ପାପପୂର୍ଣ୍ଣ ଜୀବନକୁ ଛାଡ଼ି ଗୋଟିଏ ପବିତ୍ର ଜୀବନ କାଟିବାକୁ ଆରମ୍ଭ କରିବାକୁ ପଡ଼ିବ। ପ୍ରକୃତ ଅନୁତାପ କରି ଈଶ୍ୱରଙ୍କ ନିକଟକୁ ଆସିବାକୁ ପଡ଼ିବ। ଯଦି ଆପଣମାନେ ସେ ପାପ କ'ଣ ଅଟେ ତାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଦେଖନ୍ତୁ ଗାଲାତୀୟ ତାର 5 ଅଧ୍ୟାୟ ତାର ଯଦି ଆପଣମାନେ ଦେଖିପାରିବେ, 19ରୁ 22 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ପଢ଼ିବେ, ତେବେ ସେହି ସ୍ଥାନରେ ବହୁତ ବହୁତ ଗୁଡ଼ାଏ ପାପ ବିଷୟର ଲିଷ୍ଟ ସେଠାରେ ଦିଆଯାଇଛି। ଶରୀରର ପ୍ରତ୍ୟେକ ସେଇ ପାପକୁ ଦେଖାଇ ଦିଆଯାଇଛି। ମୋର ପ୍ରିୟମାନେ, ଆପଣମାନଙ୍କ ପାଇଁ ମୁଁ ପଢ଼ିବାକୁ ଚାହୁଁଛି, ଆପଣମାନେ ଦେଖନ୍ତୁ। ଶରୀର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦୋଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମୋର ପ୍ରିୟମାନେ, ଆପଣମାନେ ଶୁଣିଲେ ଯେ ଏହି ପ୍ରକାର କାର୍ଯ୍ୟରେ ଯଦି ଆପଣମାନେ ଲିପ୍ତ ଅଛନ୍ତି, ତେବେ ପ୍ରକୃତ ଅନୁତାପ କରି ଈଶ୍ୱରଙ୍କ ନିକଟକୁ ଫେରନ୍ତୁ। ଈଶ୍ୱର ଆପଣମାନଙ୍କୁ ଦୟା କରିବେ, କ୍ଷମା କରିବେ। ଯଦି ଏହି ସମସ୍ତ କାର୍ଯ୍ୟ ଗୋଟିଏ ମନୁଷ୍ୟ ଜୀବନରେ ଥାଏ, ତେବେ ସେ କୌଣସି ପ୍ରକାର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମୋର ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମମାନଙ୍କୁ ସେଇ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟକୁ ଆସିବାକୁ ପଡ଼ିବ। ମୋର ପ୍ରିୟମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖାଇବା ଆମମାନେ ନୂତନ ଭିଡ଼ିଓରେ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ଼।